ଖରାଦିନେ ଗାଡ଼ି ଟାଙ୍କି ଫୁଲ୍ କରୁଛନ୍ତି କି? ଚଲାଇବା ବେଳେ ହୋଇଯାଇପାରେ ବ୍ଲାଷ୍ଟ। ବଡ଼ ଚେତାବନୀ ଦେଲା ଇଣ୍ଡିଆନ୍ ଅଏଲ୍। ହଁ ଦର୍ଶକ ବନ୍ଧୁ, ଯଦି ଖରାଦିନେ କିମ୍ବା ବେଶୀ ଖରା ହେଉଥିବା ସମୟରେ ଆପଣ ନିଜ ଗାଡ଼ିର ଟାଙ୍କି ପୁରା ଫୁଲ୍ କରି ପେଟ୍ରୋଲ କିମ୍ବା ଡିଜେଲ ପକାନ୍ତି, ତେବେ ତାହା କେତେବେଳେ ବି ବ୍ଲାଷ୍ଟ ହେବାର ରହିଛି ସମ୍ଭାବନା। ପ୍ରବଳ ମାତ୍ରାରେ ଖରା ହେବା କାରଣରୁ ଗାଡ଼ି ଟାଙ୍କି ପାଇଁ ରହିଛି ବିପଦ। ସେଥିପାଇଁ ଅଧା ଟାଙ୍କି ଯାଏ ପେଟ୍ରୋଲ ପକାଇବାକୁ କହିଛି ଇଣ୍ଡିଆନ୍ ଅଏଲ୍ କମ୍ପାନୀ। କିଛି ଏମିତି ମେସେଜ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ଅନେକ ଗ୍ରାହକ ସଜାଗ ହୋଇପଡ଼ିଛନ୍ତି। ଏହାକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ଆଶଙ୍କା ମଧ୍ୟ ଦେଖାଦେବଣି। ଆଉ ସେମାନେ ଯଦି ବି ଗାଡ଼ିରେ ଟାଙ୍କି ଫୁଲ୍ କରି ପେଟ୍ରୋଲ ପକାଇଥିବେ, ଏବେ ଏହି ଖବରଟିକୁ ଶୁଣିବା ପରେ ମନରେ ଏକ ପ୍ରକାର ଭୟ ଆସିଯିବଣି। ତେବେ ସତରେ କ'ଣ ଟାଙ୍କି ଫୁଲ୍ କଲେ ଗାଡ଼ି ବ୍ଲାଷ୍ଟ ହେବାର ଆଶଙ୍କା ରହିଛି କି? ସତରେ କମ୍ପାନୀ କିଛି ଏମିତି ଆଡଭାଇଜରୀ ଜାରି କରିଛି କି? ହେଲେ ଦର୍ଶକ ବନ୍ଧୁ, ଏତେ କଥା ଚିନ୍ତା କରିବା ପୂର୍ବରୁ ନିଜ ଭାବନା ଉପରେ ଟିକିଏ ବ୍ରେକ୍ ଲଗାନ୍ତୁ। ଆମେ ଏବେ ଆପଣଙ୍କୁ କହିବୁ ବାସ୍ତବରେ ଏ ଖବର ପଛରେ କ'ଣ ସତ୍ୟତା ରହିଛି। ପ୍ରଥମେ ତ ଆମେ କହି ରଖିବୁ କି ଏମିତି ଖବର ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ହିଁ ଆଦୌ ଜାରି କରାଯାଏନି। ଅଧା ଟାଙ୍କି ଫୁଲ୍ କରିବା ହେଉ, ଦିନକୁ ଥରେ ଟାଙ୍କି ଖୋଲି ଭିତରେ ଥିବା ଗ୍ୟାସ୍ ବାହାରକୁ ଯିବାକୁ ଦେବା ହେଉ ଆଦି ଖବର କମ୍ପାନୀ ପକ୍ଷରୁ କୁହାଯାଏ ନାହିଁ। ସରଳ ଭାଷାରେ ଆମେ ଯଦି କହିବା, ଏମିତି ଖବର ଆଦୌ କହେ ନାହିଁ ଇଣ୍ଡିଆନ୍ ଅଏଲ୍ କମ୍ପାନୀ। ଅର୍ଥାତ୍ ଏହା ହେଉଛି ଏକ ପ୍ରକାର ଗୁଜବ। ଆଉ ଏମିତି ମେସେଜ ଖରା ଦିନେ ହିଁ ବେଶୀ ମାତ୍ରାରେ ସେୟାର କରାଯାଏ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଭଳି ଅପପ୍ରଚାର ଉପରେ ଆଦୌ ଧ୍ୟାନ ନ ଦେବାକୁ କମ୍ପାନୀ ପକ୍ଷରୁ କୁହାଯାଇଛି। ଇଣ୍ଡିଆନ୍ ଅଏଲ୍ କହିଥିଲା କି ଗାଡ଼ି ନିର୍ମାତା କମ୍ପାନୀ ସବୁ ପ୍ରକାର ସୁରକ୍ଷା ଆଉ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାଡ଼ିକୁ ଡିଜାଇନ୍ କରନ୍ତି, ଯାହା ମଧ୍ୟରେ ଗାଡ଼ିର ଫୁଏଲ୍ ଟେକ୍ ହିଁ ଅଧିକ ମାତ୍ରାରେ ସାମିଲ ରହିଛି। ସେଥିପାଇଁ ଗରମ କ'ଣ, ଥଣ୍ଡା କ'ଣ, ଗାଡ଼ିରେ ଟାଙ୍କି ଫୁଲ୍ କରିବା ହେଉଛି ସୁରକ୍ଷିତ। Bureau report, Odisha Bhaskar.